କାଲି ଯେଉଁ ଅମ୍ଫନ ବାତ୍ୟା ହେଲା, ସରକାର ଆଗରୁ ଖାଲି ବଡ଼ ବଡ଼ ଭାଷଣ ଦେଇଥିଲେ, କହିଲେ 12 ଲକ୍ଷ ଲୋକଙ୍କୁ ଆଣି ଆଶ୍ରୟସ୍ଥଳୀରେ ଆମେ ରଖିବୁ, ଖାଇବା ପିଇବାକୁ ଦେଇ ଭଡ଼ାରେ ଆଣିବୁ। କିନ୍ତୁ ଅମ୍ଫନ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଧନ୍ୟବାଦ ଦେବି, ଆମ ରାଜ୍ୟରେ ସେମିତି ପ୍ରଭାବ ପଡ଼ିନି। 200 କିଲୋମିଟର ବେଗରେ ଭାଇଜାକରୁ ବାହାରିଲା, ଗୋପାଳପୁର ଦେଇ, ପୁରୀ ଦେଇ, ପାରାଦୀପ ଦେଇ 100 କିଲୋମିଟର ବେଗରେ ବାତ୍ୟା ଯାଇଛି ଏବଂ ଥରକୁ ଥର ଯୋଡ଼ିଏ ଓଡ଼ିଆ ପୁଅ, ତିନୋଟି ଓଡ଼ିଆ ପୁଅ। ଆପଣ ମିଡ଼ିଆକୁ ଧନ୍ୟବାଦ ଦେବି, ମିଡ଼ିଆ ଜରିଆରେ ଆମମାନଙ୍କୁ ଦମ୍ଭ ଦେଇଥିଲେ। ଜଣେ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର, ଡିଜି ଭାରତୀୟ ପାଣିପାଗ, ଆଉ ଜଣେ ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ, ଡିଜି NDIA India.
NDRF.
ତାଙ୍କର ଯେଉଁ ଯେଉଁ ଭଳିଆ ଫୋରକାଷ୍ଟିଂ କରିଥିଲେ ମହାପାତ୍ର ଯେ ଦୁର୍ବଳ ହେଇଯାଉଛି, ବାତ୍ୟା ଦୁର୍ବଳ ହେଇଗଲା ଏବଂ ଯେଉଁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ନଷ୍ଟ ହେଇଥିଲା, ତାକୁ ପ୍ରଧାନଙ୍କ ନେତୃତ୍ୱରେ ରାସ୍ତା ସଫା କରିବା, ଘର କ୍ଲିନ୍ କରିବା, ଲୋକଙ୍କୁ ଆଣି ଆଶ୍ରୟସ୍ଥଳରେ ରଖିବା, ଯେଉଁ ଲକ୍ଷ ଲୋକ ରଖିଥିଲେ ତାକୁ ନେଇ ପହଞ୍ଚେଇବା, ତାଙ୍କ ବ୍ୟବସ୍ଥା ସବୁ ସେ କରିଥିଲେ। ପ୍ରଶଂସନୀୟ କାମ ଏ ଓଡ଼ିଆ ଯୋଡ଼ାକ କରିଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏ ବାତ୍ୟାର ଯୋଦ୍ଧା ବୋଲି ତାଙ୍କୁ ମୁଁ ନିଜ ତରଫରୁ ସମ୍ମାନ ଦେଉଛି। ଆପଣ ଦେଖିବେ, ଉତ୍ତର ଓଡ଼ିଶା ପ୍ରଭାବ ପଡ଼ିଛି, ଗଛ ଉପୁଡ଼ି ଯାଇଛି, ସ୍କୁଲ ଘର ଭାଙ୍ଗି ଯାଇଛି, ଚାଳ ଘର ଭାଙ୍ଗି ଯାଇଛି, ଟାଇଲି ଘର ଭାଙ୍ଗି ଯାଇଛି ଗରିବ ଲୋକଙ୍କର। ଆଦିବାସୀ ପଡ଼ା ନାହିଁ, ହରିଜନ ପଡ଼ା ନାହିଁ, ବହୁତ କ୍ଷୟକ୍ଷତି ହେଇଛି। ହେ ମୁଖ୍ୟମନ୍ତ୍ରୀ, ଗଲା ଫନି ବର୍ଷେ ହେଇଗଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ନୟାଗଡ଼ ଜିଲ୍ଲା ଡ୍ୟାମେଜ ହେଇଥିଲା, ବେଶୀ ଡ୍ୟାମେଜ ହେଇଥିଲା ପୁରୀ, ଖୋର୍ଦ୍ଧା। କ'ଣ ଆପଣ କରିଛନ୍ତି? ଡେଲାଙ୍ଗ, ପିପିଲି, କୋଣାର୍କ, ସାକ୍ଷୀଗୋପାଳ, ପୁରୀ, ବ୍ରହ୍ମଗିରି, କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, କ'ଣ କରିଛନ୍ତି ଆପଣ? ଭୁବନେଶ୍ୱର ଯେଉଁ ଇନ୍ଦିରା ଆବାସ ଘର ଦେବା କଥା ଦେଇଛନ୍ତି ଆପଣ? ଦେଇଛନ୍ତି? ଆପଣ କେତେ ଜଣଙ୍କ କର୍ମୀ କି? ଯେଉଁ ଆଦିବାସୀ, ହରିଜନ ଏବଂ ଗରିବ ଲୋକର ଘର ଭାଙ୍ଗିଛି, ଚାଳ ଘର ଭାଙ୍ଗିଛି, ଆଜବେଷ୍ଟର ଭାଙ୍ଗିଛି, ଟାଇଲି ଘର ଭାଙ୍ଗିଛି, ଏପର୍ଯ୍ୟନ୍ତ ହେଲାଣି? ଯେଉଁ ANM centre ଭାଙ୍ଗିଛି, ତିଆରି ହେଲାଣି? ଯେଉଁ ହାଇସ୍କୁଲ ଭାଙ୍ଗିଛି, ତିଆରି ହେଲାଣି? ଯେଉଁ କଲେଜ ଭାଙ୍ଗିଛି, ତିଆରି ହେଲାଣି? ଯେଉଁ ହେଲ୍ଥ ସେଣ୍ଟର ଭାଙ୍ଗିଛି, ତିଆରି ହେଲାଣି? RI centre ଭାଙ୍ଗିଛି, ତିଆରି ହେଲାଣି? ଲଜ୍ଜା! ବର୍ଷେ ଚାଲିଗଲା, କିଛି ହେଲାନି। ଫେର ହେଇଗଲାଣି ବାତ୍ୟା। ଏ ଚାରିଟା ଜିଲ୍ଲାରେ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେମିତି ଏ ଲୋକ ବଞ୍ଚିବେ? ଏ ଚାଷୀ କେମିତି ବଞ୍ଚିବେ? ଗଲା ବାତ୍ୟା ଫନିରେ ରବି ଫସଲ ଗଲା, ପନିପରିବା ଗଲା, ଫଳ ଫସଲ ଗଲା, ଧାନ ଗଲା, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଇଆଡ଼େ କରୋନା 2 ମାସ ହେଲାଣି ଘରେ ଭୋକ ଉପାସରେ ପଡ଼ିଛନ୍ତି, ଇଆଡ଼େ ପରେ ଫନି, ଏଇ ଯେଉଁ ବାତ୍ୟା ହେଲା, କ'ଣ କରାଯିବ? ଆପଣ ବହୁବାର ବଡ଼ ବଡ଼ କଥା କହିଛନ୍ତି, କିଛି ଏପର୍ଯ୍ୟନ୍ତ ହେଲାନି, ଲୋକଙ୍କର କୌଣସି କାର୍ଯ୍ୟ ହେଲାନି। ଫନି, ହୁଡ଼ୁହୁଡ଼ୁ, ବୁଲବୁଲ, ଏ ଯେଉଁ ଡ୍ୟାମେଜ ଏପର୍ଯ୍ୟନ୍ତ ମେକଅପ୍ ହେଲାନି, କିଛି କାର୍ଯ୍ୟକ୍ରମ ହେଉନି, ଖାଲି ଯୋଜନା ପରେ ଯୋଜନା, ଖାଲି ଘୋଷଣା ପରେ ଘୋଷଣା। କ'ଣ ଦେଇଛନ୍ତି? କାଳିଆ ଯୋଜନା କଲେ, ଆପଣ ଲୋକଙ୍କୁ ବାଣ୍ଟିଦେଲେ। ଇନ୍ଦିରା ଆବାସ କଲେ, ଆପଣଙ୍କୁ ଲୋକଙ୍କୁ ବାଣ୍ଟିଦେଲେ। କୋଉଠି କ'ଣ ଯଦି ଭଙ୍ଗା ଭଙ୍ଗି ହେଇଛି, ସେମିତି କଲେ। ରୋଡ଼ ଖାଲି ଭାଙ୍ଗିକି ପଡ଼ିଛି, ଫନି ବେଳୁ ତିଆରି ହେଲାନି, ଶଙ୍ଖ ତିଆରି ହେଲାନି, ଗଛ ଉପୁଡ଼ି ଯାଇଛି, ଗଛ ଲାଗିଲାନି, ନନ୍ଦନକାନନଟା ଉଜୁଡ଼ି ଯାଇଛି, ଏପର୍ଯ୍ୟନ୍ତ ପଶୁପକ୍ଷୀ ଆସିପାରିଲେନି, ବହୁ ପଶୁପକ୍ଷୀ ମରିଛନ୍ତି।
ବଡ଼ ଦୁଃଖର ବିଷୟ, ଦାରୁଣ ଦୁଃଖ। ହେ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଆମକୁ ଭଗବାନ ସାହା। କିଛି ଅମ୍ପନ କରିନି ଆମ ରାଜ୍ୟରେ, ଅଳ୍ପ କିଛି କରିଛି ଚାରିଟା ଡିଷ୍ଟ୍ରିକ୍ଟରେ। ସେ ଡିଷ୍ଟ୍ରିକ୍ଟର ମରାମତି କାମ ତୁରନ୍ତ ଆରମ୍ଭ କର। ଆମର ଖୋର୍ଦ୍ଧା ପୁରୀ ଜିଲ୍ଲା ଯାହା ଭାଙ୍ଗିଛି ତାକୁ ତୁରନ୍ତ କର। ଏବଂ ଫନି ବେଳୁ ଏବଂ ହୁଡ଼ୁହୁଡ଼ୁ ବେଳୁ ବୁଲୁବୁଲୁ ବେଳୁ ଯେଉଁ ଘର ସବୁ ଭାଙ୍ଗିଛି, ଯେଉଁ ଗଛ ଉପୁଡ଼ି ଯାଇଛି, ଯେଉଁ ଅଞ୍ଚଳ ନଷ୍ଟ ହେଇଛି, ଯେଉଁ ରାସ୍ତା ନଷ୍ଟ ହେଇଛି, ଯେଉଁ ଡାକ୍ତରଖାନା ନଷ୍ଟ ହେଇଛି, RI centre ନଷ୍ଟ ହେଇଛି, ହାଇସ୍କୁଲ କଲେଜ ନଷ୍ଟ ହେଇଛି, ତୁରନ୍ତ ମରାମତି କରିବା କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ମୋଦି ସରକାର ଫନି ବେଳେ ଦେଇଥିଲ ସାହାଯ୍ୟ, ଏପର୍ଯ୍ୟନ୍ତ ସାହାଯ୍ୟଟା ଆସିନି। ଏ କ୍ଷତିପୂରଣ ପାଇଁ ଭାରତ ସରକାର ସାହାଯ୍ୟ ଦିଅନ୍ତୁ, ଓଡ଼ିଶା ସରକାର ସାହାଯ୍ୟକୁ ମିଶାଇ ଏ ନଷ୍ଟ ହୋଇଯାଇଥିବା ପ୍ରୋଜେକ୍ଟ ଗୁଡ଼ିକୁ ତୁରନ୍ତ ମରାମତି କରାଯାଉ, କାର୍ଯ୍ୟକ୍ରମ କରାଯାଉ। ଚାଷୀ ମରିକି ପଡ଼ିଛି, ଇଆଡ଼େ କରୋନା ପାଇଁ, ଇଆଡ଼େ ବାତ୍ୟା ପାଇଁ, କେମିତି ସେ ବଞ୍ଚିବେ? ତାଙ୍କୁ ଲୋନ୍ ମିଳିବ, ତାଙ୍କୁ ଆର୍ଥିକ ସାହାଯ୍ୟ ମିଳିବ, ବିହନ ମିଳିବ, ସେ ପରେ ଠିଆ ହେବେ, ତାର ବ୍ୟବସ୍ଥା କରିବା ପାଇଁ ମିଡ଼ିଆ ଜରିଆରେ ମୁଁ ନିବେଦନ କରୁଛି।